ପ୍ରଭାବ ତ ପଡ଼ିଛି ବନ୍ଦର, ଭାରତ ବନ୍ଦର ନିହାତି ଭାବରେ, ଏବଂ ଦୁଇଟି ଗେଟ୍କୁ ଖୋଲାଯାଇଛି ଏବଂ ଗେଟ୍ ନମ୍ବର 1 ଏବଂ ପଛପଟ ଗେଟ୍ଟି ଯେଉଁ ଗେଟ୍ ନମ୍ବର 5। ଏବଂ ରାଜଶ୍ରୀ, ଆପଣଙ୍କର ମନେ ଥିବ କାଲି ଯେହେତୁ ଗୃହ ବିଭାଗ ତରଫରୁ ଗୋଟେ ଆଡ଼ଭାଇଜରୀ ଜାରି କରାଯାଇଛି, ଲୋକସେବା ଭବନ ସମେତ ଯେଉଁ ସରକାରୀ ଅନୁଷ୍ଠାନ ଗୁଡ଼ିକ ରହିଛି ତାକୁ ସ୍ୱତନ୍ତ୍ର ସିକ୍ୟୁରିଟି ଭିତରେ ରଖାଯାଉ, ଏବଂ ଯେହେତୁ ଭାରତ ବନ୍ଦର ଡାକରା ଦିଆଯାଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଏବଂ ୟାକୁ ମଧ୍ୟ ସମର୍ଥନ କିଛି ରାଜନୈତିକ ଦଳ କଂଗ୍ରେସ ସମେତ ଦେଉଛନ୍ତି, ତେଣୁକରି ଏଗୁଡ଼ିକୁ ସୁରକ୍ଷା ବଳୟ ଭିତରେ ରଖାଯାଉ। ଏବଂ ତା ସହିତ ଗୃହ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ କର୍ମଚାରୀମାନେ ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ 9:30 ସୁଦ୍ଧା ଗେଟ୍ରେ ଏଣ୍ଟ୍ରି କରିବେ ଏବଂ 10:15 ସମୟରେ ଫାଟକକୁ ବନ୍ଦ କରିଦିଆଯିବ। ଯେହେତୁ ଭାରତ ବନ୍ଦର ଡାକରା ଦିଆଯାଇଛି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ସେଥିପାଇଁ ଏହାକୁ ଦୃଷ୍ଟିରେ ରଖି 10:15 ସମୟରେ ଲୋକସେବା ଭବନର ଗେଟ୍କୁ ବନ୍ଦ କରିଦିଆଯିବ ଏବଂ ତାକୁ କଡ଼ା ସୁରକ୍ଷା ବଳରେ ମଧ୍ୟ ରଖାଯାଇଛି। ଏବଂ ଗତକାଲି ଯେଉଁଭଳି ଭାବେ ଭୁବନେଶ୍ୱର ଡିସିପି ସୂଚନା ଦେଇଥିଲେ, ଭୁବନେଶ୍ୱରରେ ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ ମଧ୍ୟ ଅଛନ୍ତି, ଯେଭଳି ଭାବେ ଅପ୍ରୀତିକର ପରିସ୍ଥିତି ନ ଉପୁଜେ। ଏବଂ ଆମେ ମଧ୍ୟ ଦେଖୁଛୁ, ଯେତେବେଳେ ଆସିଛୁ, କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସଚିବ ସ୍ତରୀୟ ଅଧିକାରୀ ଅଛନ୍ତି, ସେମାନେ ସମସ୍ତେ ନିଜେ ଗାଡ଼ିରେ ଯାଉଛନ୍ତି, କିଏ ଚାଲି ଚାଲି ଯାଉଛନ୍ତି, କିଏ ବାଇକ୍ରେ ଯାଉଛନ୍ତି ଏବଂ ସେମାନେ ନିଜ ନିଜର ଭୋଟ ପରିଚୟ ପତ୍ର ମଧ୍ୟ ଯାଞ୍ଚ କରାଯାଉଛି ସେମାନଙ୍କର ଆବଶ୍ୟକ ସ୍ଥଳେ। ତ ନିହାତି ଭାବରେ ବର୍ତ୍ତମାନ ଭାରତ ବନ୍ଦର ପ୍ରଭାବ କିଭଳି ତାହା ଏଇ ଚିତ୍ର ହିଁ ବୟାନ କରୁଛି ରାଜଶ୍ରୀ। ଯେଉଁଭଳି ଭାବେ ଲୋକସେବା ଭବନ ଗେଟ୍ ନମ୍ବର 1ରେ ବର୍ତ୍ତମାନ କଡ଼ା ଚେକିଂ କରାଯାଉଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ 10:15 ହେବ, ସେତେବେଳେ ଯେତିକି ସଂଖ୍ୟକ କର୍ମଚାରୀ, ଯେତେ ସଂଖ୍ୟକ ଅଧିକାରୀ ପ୍ରବେଶ କରିଥିବେ, ତାପରେ ଆଉ କାହାକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଗେଟ୍ରେ ସୁରକ୍ଷା ବଳୟ ମୁତୟନ କରାଯିବ ଏବଂ ତା ସହିତ ଗେଟ୍କୁ ବନ୍ଦ କରିଦିଆଯିବ। ତ ତା ପୂର୍ବରୁ ସମସ୍ତେ ଯାଉଛନ୍ତି, ସମସ୍ତଙ୍କୁ ଚେକିଂ କରାଯାଉଛି, ଛଡ଼ାଯାଉଛି ଏବଂ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଆଉ କିଛି ସମୟ ପରେ ହୁଏତ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, ଯେଉଁମାନେ ପ୍ରତିବାଦ ଜଣାଉଛନ୍ତି, ସେମାନେ ଆସିପାରନ୍ତି ଏବଂ ଏଠାରେ ବିକ୍ଷୋଭ ପ୍ରଦର୍ଶନ କରିପାରନ୍ତି, କାରଣ ଯେହେତୁ ବିଭିନ୍ନ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନର ଭିଜୁଆଲ୍ସ ଆମେ ଦେଖୁଛୁ ଏବଂ ଭୁବନେଶ୍ୱରରେ ବିଶେଷ କରି ବିଭିନ୍ନ ଛକର ମଧ୍ୟ ଭିଜୁଆଲ୍ ଆମେ ଦେଖିଛୁ। ପ୍ରତିବାଦ ଶାଣିତ ହେଉଛି, ପ୍ରତିବାଦ ରାଲି, ପିକେଟିଂ ଏଭଳି ଚାଲିଛି। ତ ନିହାତି ଭାବରେ ଆଉ କିଛି ସମୟ ପରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଭଳି ପରିସ୍ଥିତିରେ ଯେଭଳି ଅପ୍ରୀତିକର ସ୍ଥିତି ନ ଉପୁଜେ ସେଥିପାଇଁ ମଧ୍ୟ ଭୁବନେଶ୍ୱର ଡିସିପି ମଧ୍ୟ ନିଜେ ଲୋକସେବା ଭବନର ଗେଟ୍ ନମ୍ବର 1ରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଉପସ୍ଥିତ ଥିଲେ ଏବଂ ତଦାରଖ କରୁଛନ୍ତି କିଭଳି ଭାବେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି, କଡ଼ା ଯାଞ୍ଚ କିଭଳି କରାଯାଉଛି, କେଉଁ କେଉଁ ଅଧିକାରୀମାନେ ମୁତୟନ ଅଛନ୍ତି, ଦାୟିତ୍ୱ କାହାକୁ ଦିଆଯାଇଛି, ତାର ସବୁ ପ୍ଲାନ୍ ଆଉଟ୍ ଡିଟେଲ୍ସ ର ସମୀକ୍ଷା କରୁଛନ୍ତି, ଦେଖୁଛନ୍ତି।